ଏଇଟା ଟିକେ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଆମେ ଏତିକି ସାରା ଚଏସ୍ କରି ରଖିଛୁ, ହେଲା।
ଏଇଟା ବି।
ଏଇଟା ଗୋଟେ କାନ୍ଧରେ ଗଳଉନୁ।
କାନ୍ଧରେ ଗଳା।
କାନ୍ଧରେ ଗଳେଇକି ନେଇକି ଯା।
ଲାଜ ଲାଗିବ।
ଚାଲ, ଏଇ ଜାଗାଟାରେ ଆମେ ଖାଉ, ଭଲ ଲାଗେ। ନଡ଼ିଆ ପଡ଼ିଛି। ହଁ। କିଏ କି ଏଇଟା କି?
ରିଏଲି ବି ଆହୁରି ବେଶୀ ଭଲ ଲାଗୁଛି।
ଲୁକ୍ଟା ବଢ଼ିଆ ଅଛି। ସୋରିଷ ମସଲାରେ ଆମ୍ବୁଲ ଦିଆହେଲେ ଏଇଟା ସମସ୍ତଙ୍କର ଫେଭରେଟ୍। ଆମ ଘରେ ବେଶୀ ସୋରିଷ ମସଲାରେ ବି ହୁଏ, ଅଦା ରସୁଣ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବୁ ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଠୁ, ମାନେ ପୁରୀରୁ। ଏମାନେ ତ ଅଛନ୍ତି, ମାନେ ପୁରୀ ହିଁ ହେଇଥିବ ନା କ'ଣ? ମୁଁ ଏବେ ବାହାରିଲି ଦେଇ, ହଁ, ଦେଇ ସ୍କୁଲ ପଳେଇଛି, ପୁଅ ତାର ଶୋଇପଡ଼ିଛି, ହେଲା। ମୁଁ ଏବେ ଟିକେ ବାହାରିଲି ଭୁବନେଶ୍ୱର। ଭୁବନେଶ୍ୱର ଯିବାର କାରଣଟା ହେଉଛି, ଜାଣିଛନ୍ତି ତ, ଏଇ ଅଳ୍ପ ଦିନ ଭିତରେ, ମାନେ ଆପଣମାନଙ୍କ ପାଖରେ ଭିଡ଼ିଓ ପଡ଼ିଲା ବେଳକୁ ଗୋଟେ 2 ଦିନ ଥିବ, ହେଲା। ତ ଆନିଭର୍ସରୀ ଅଛି ଭାଇ ଆଉ ଦେଇଙ୍କର। ତ ଆନିଭର୍ସରୀ ପାଇଁ କ'ଣ ଟିକେ ପ୍ଲାନିଂ କରାହେଉଛି, କିନ୍ତୁ ହେଇପାରୁନାହିଁ। ତ ତାଙ୍କୁ ନେଇକି ସାଙ୍ଗରେ ଯିବା ଭାବୁଥିଲି ଚୁଇନୁ, କିନ୍ତୁ ବୋଉ ଏକୁଟିଆ ଅଛି, ପୁଅ ଉଠୁଛି, ସେଇଥିପାଇଁ ଦେଇ ତାର ସ୍କୁଲ ପଳେଇଛି। ସେଥିପାଇଁ ମୁଁ କହିଲି ଥାଉ, ପଳେଇ ଆସି, ମାମା ଅଛି ନା, ମାମାକୁ ନେଇକି ପଳେଇବି। ଲକି ଥିଲେ ତାକୁ ନେଇକି ପଳେଇଥାନ୍ତି, ହେଲା। ତ ଚାଲିଲି, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ କ'ଣ ଗିଫ୍ଟ ଆସିଛି, କ'ଣ ନାହିଁ। କିନ୍ତୁ ଦେଇର ସାର୍ଟଟା କ'ଣ ବୋଉ? ଦେଇ ସାର୍ଟଟା କ'ଣ? ତାର ଅନଲାଇନ୍ରୁ ଅର୍ଡ଼ର ଅଲରେଡ଼ି କରିଦେଇଛି ମୁଁ, ଆଜି ଆସିକି ପହଞ୍ଚିବ। ତମେ ଟିକେ ଖୋଲିକି ଦେଖିଦେବ ଭଲ ପଡ଼ିଛି କି ନାହିଁ। ଯଦି ନ ପଡ଼ିଥିବ ତାହେଲେ, ଯଦି ନ ଭଲ ଲାଗିଲା ତାହେଲେ ମୁଁ ସିଆଡ଼ୁ ଶାଢ଼ୀ ନେଇ ଆସିବି। ଯଦି ଭଲ ପଡ଼ିଥିବ ଏଇଟା ରଖିଦେବା, ଆଉ ଭାଇଙ୍କ ପାଇଁ କ'ଣ ଟିକେ ନେଇକି ଆସିବା। ଆଉ ଦେଖିବା କ'ଣ ଗୋଟେ ଭାବୁଛି କ'ଣ ଆଣିବି। ଆଉ ଟିକେ ଫୁଲ ମାର୍କେଟ ବି ଯିବାର ଅଛି, ସେଠି କ'ଣ ପ୍ଲାନ୍ ଦେଖିବା। ତ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲ ଯିବା। ମୋ ଡ୍ରେସ୍ଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମୁଁ ରେଡ଼୍ କଲର୍ ଟିକେ ଏବେ ବେଶୀ ବେଶୀ ଭଲ ଲାଗୁଛି। ସବୁ ଜିନିଷ ରେଡ଼୍, ଖଇ ଡ୍ରେସ୍ ଗୁଡ଼ା ବେଶୀ ଭଲ ଲାଗୁଛି। ଏଇଟା ବି କେତେ ସୁନ୍ଦର ଲାଗୁଛି ନା? ଯିବା, ଯିବି, ଯାଉଛି ମୁଁ, ଯିବା ନୁହଁ, ମୁଁ ଯାଉଛି, ହେଲା। ଚାଲ।
ତମେ ଯାଅ।
ଅପେକ୍ଷା କରିଥିବ, ପୁଅକୁ ଦେଖି ଚାହିଁକି ଖାଇବା ପିଇବା ଦେଇ ରହିବ ମା ଝିଅ, ହେଲା। ଚାଲିଲି। ତ ସାଙ୍ଗମାନେ, ଆସିକି ପହଞ୍ଚିଲି ଏବେ ଜଷ୍ଟ। ଆସିଲା ପରେ ଗୋଟେ କୋ ଇନସିଡେଣ୍ଟ କ'ଣ ନା ସେଇଟା ଦେଖ।
ତାର ମୋର ସେମ୍ ସେମ୍।
ମ୍ୟାଚ୍ ମ୍ୟାଚ୍ ହେଇଯାଇଛି ମୋ ରେଡ଼୍କୁ ତାର ପିଙ୍କ, ହେଲା। ଆକ୍ଚୁଆଲି ତାରି ପାଖରୁ ମୁଁ ଦେଖିକି ଅର୍ଡ଼ର କରିଥିଲି, କିନ୍ତୁ ଜାଣିନଥିଲି ମୁଁ ଆଜି ପିନ୍ଧିଛି ସେଇଟାକୁ ସିଏ ପିନ୍ଧିଦେଇଛି ବୋଲି, ହେଲା।
ମୁଁ ଏଟା ଜଷ୍ଟ ଗାଧୋଇକି ଆସି ପିନ୍ଧିଥିଲି, ତାପରେ ଦେଖିଲି ଛାଡ଼ିଲା ତାକୁ, ମୋ ମେସେଜ ଆସିଲା, ଉବେ ଛାଡ଼ିଗଲା।
ସେଇଟା ଚାଲିଗଲୁ ବାହାରକୁ ଆଉ। ଚାଲ।
ଆଇଲା ଦେଖିଲା ମୁଁ।
ଚାଲ, ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇକି ନୁହଁ ପୁରା ଜାରା ଖାରା, କେବଳ ଲକି ମିସ୍।
ଆଉ ଲକି ଆସିନି।
ବଢ଼ିଆ ହେଇଛି। ତୁ ଆସୁନୁ କାଇଁ? ଆସୁନଥିଲୁ କାହିଁକି? ଆସୁନଥିଲା।
ଲକି ମିସ୍ ଆଡ଼େ କହୁଛି ଭଲ ହେଇଛି, ଆସିନି ମାନେ।
ଆସୁନଥିଲା କାହିଁକି? ଆସୁନାହିଁ କାହିଁକି? ଆସିଥାନ୍ତା, ବୁଲିକି ଯାଇଥାନ୍ତା। ଓ ଗୋଟେ ରୁମ୍କୁ ମୋତେ ନେଇକି ଆସିଲା ଯୋଉଠି କରେଣ୍ଟ ଅଛି ନା କ'ଣ ଅଛି, ମୁଁ ପୁରା ଝାଳରେ ବୁଡ଼ିଗଲି।
ମାନେ ଆମର ଆଜି ପାୱାର କଟ୍ ହେଇଛି। ମୁଁ କଣ ଜାଣିଥିଲି ଆଜି ତୁ ଆସିବୁ, ଆମର ପାୱାର କଟ୍ ହେବ?
ଛି ଛି ଛି, ଯାହା କଲା କଲା, ଲାଷ୍ଟ ଟିକେ ଗରମ ଝାଳରେ ମଣିଷ ମରିବ ଆଉ କ'ଣ। ମୋତେ ଗୋଟେ ଆଣିକି ଦଉଛି ଗୋଟେ ଫ୍ୟାନ୍, ଯୋଉଟାରେ ପୁଣି ନାହିଁ ତାର କିଛି ଚାର୍ଜ ନାହିଁ, ସେ ପୁଣି ଚାଲୁନି।
ଚାର୍ଜ ନାହିଁ। ମୋର ମନେ ବି ନାହିଁ, ମୋର
ଛି ଛି। ମାମା କରିଛି ଭାତ, ଗରମ ଗରମ ଭାତ। ଏପଟେ ରହିଛି ମାଛ ତରକାରୀ। ଯେମିତି ଏଟା ଛେଚା ନା ବଟା?
ଛେଚା, ବଟା କିଛି ନାହିଁ।
ବଡ଼ ଏଇ ରୁମ୍ ନେଇ ରହିବ ମାନେ ତ ଏଇଆ ଆଉ।
ସବୁ ଛେଚା। ସବୁ ଛେଚା।
ଛେଚିକି ଖାଅ।
ଗ୍ରାଇଣ୍ଡର କଣ ଅଛି? ଗ୍ରାଇଣ୍ଡର ନାହିଁ।
ଡ୍ରେସଟା ଭଲ ଲାଗୁଛି।
ଭଲ ଅଛି।
ଓକେ, କ'ଣ କରୁଛି ଦେଖିବା ଖାଇବା। ଯେତିକି ଆଣିଛି ଯେମିତି ଗାଁ ଖାଇବେ, ଗାଁ ଖାଇଲା ବେଳେ ମୁଁ ଅଲରେଡ଼ି ଖାଇକି ଆସିଛି ରୁମ୍ରୁ ମାଛ ଭାତ, ବୁଝିଲୁ?
ଆରେ।
ପୁଣି ମାଛ, ମାଛ ହିଁ ମାଛ। ଖାଉନୁ।
ଅଛି।
ଭଲ ଅଛି, ଭଲ ଅଛି। ଏତେ ରଖନା, ଅଧା ଖୋଲିଦେ।
କାଟିଦେବା।
ରେଡ଼ି। ଦେଖ, ଗାଧୋଇ ପାଧେଇ ଚୁଟି ଫୁଟି ଖୋଲା କରି ଷ୍ଟାଇଲ୍ ମାରି ଚାଲିଲା, ଦେଖିଲେ?
ଆଉ ଯିବି, ପୁଣି ଷ୍ଟାଇଲ୍ ମାରି ଯିବି ନା ଆଉ ସେମିତି ପଳେଇବି?
ଠିକ୍ ସେମିତି କଣ ପଳେଇବ? ପୁଣି ଷ୍ଟାଇଲ୍ ମାରି ଯିବା ଦରକାର ନା ନାହିଁ? ଚାଲ ଯିବା, ଦେଖିବା ଆନିଭର୍ସରୀ ପାଇଁ କି କ'ଣ କ'ଣ ସପିଂ ହେଉଛି, ହେଲା। ତ ସାଙ୍ଗମାନେ, ଆସିକି ପହଞ୍ଚିଲୁ ମାର୍କେଟ ବିଲ୍ଡିଂ। ଚାଲ ଏଣ୍ଟ୍ରି। ଏବେ ଯେଉଁ ଖରା ହେଉଛି ଭାଇ, ଏତେବେଳେ ଏତିକି ଖରା, ମାନେ ଆଉ କ'ଣ ବୁଲିବ ମଣିଷ, ମୁଁ ଜାଣିପାରୁନି। ମାର୍ଚ୍ଚ ଏପ୍ରିଲ ସେତେବେଳକୁ ଆହୁରି ପୁରା ଭୟଙ୍କର ଖରା ହେଇଯିବ।
ବାହାରି
ମାର୍କେଟକୁ ବାହାରି ଆସିବନି। ଏବେ ତ ବାହାରି ହଉନି, ଆଉ ସେତେବେଳେ ତ ଦୂରର କଥା। ଚାଲ। ମାର୍କେଟ ବିଲ୍ଡିଂ କ'ଣ ଏତେ ଫାଙ୍କା ଫାଙ୍କା?
ଫାଙ୍କା ଅଛି ଏ, ଏବେ ଖରା ହଉଛି।
ୟା ପରେ ଆଉ ଆସିବେ ବି ନାହିଁ ଲୋକ, କଣ ପାଇଁ?
ଯୋଉ ଖରା ହଉଛି, କାହାର କିଛି କାମ ନାହିଁ, ସେ ଆସିକି ବୁଲିବ।
କେବଳ ଶୁଣୁ, କେବଳ 4ଟା 5ଟା ବେଳେ ଲୋକ ଆସିବେ, ସନ୍ଧ୍ୟା ବେଳେ ଲୋକ ଆସିବେ। ଏଇ ଟାଇମଟା ପୁରା ଖରା ଆମ ଖାଲି ଏମର୍ଜେନ୍ସି।
ସନ୍ଧ୍ୟାବେଳେ କାହିଁ 4ଟା 5ଟା ବେଳକୁ କିଏ ଆସିବେନି, ମାନେ ଖରା ନଗଲେ ଯାଇ କେହି ବି ଆସିବେନି। ଏବେ ପ୍ରବଳ ଖରା ହେଉଛି, ମାନେ 12ଟା ହେଇଛି, ହେଲେ ଲୋକ କେହି ନାହାନ୍ତି, ପୁରା ଫାଙ୍କା ମାର୍କେଟ ବିଲ୍ଡିଂ। ମା, କ'ଣ ନେବୁ?
ତୁ ମତେ କଣ ଦବୁ କହିଲୁ?
ଚାଲୁନୁ, ମତେ ଏଇଠି, ତୁ ଏଇଠୁ ଗୋଟେ ଲେହେଙ୍ଗା ମତେ ଦେଇଦେବୁ, ନହେଲେ ଗୋଟେ ଶାଢ଼ୀ, ଭଲ ଶାଢ଼ୀ।
ଶୁଣ ତ, ଆଗ ମୋ ବାହାଘର ପାଇଁ ଏଇଠୁ ଦେଇଦେ।
ଲୋ ବୋପା, ଏଇ ଶାଢ଼ୀରୁ ଗୋଟେ ନେବୁ ନା?
ଶାଢ଼ୀ।
50,000 ଟଙ୍କା ହେଇଥିବ।
ଲେହେଙ୍ଗାଟା ଖଣ୍ଡ ଦେଇଦେ।
50,000 ଟଙ୍କା ନେଇଥିବ, ମୋ ଦରକାର ନାହିଁ ହେଲା।
ତୁ ମୋ ବାହାଘର ପାଇଁ ସେଇ ଲେହେଙ୍ଗାଟା ଆଗ ଦେଇଦେ, ମୁଁ ଆଉ କିଣିବିନି।
ନା ନା, ମୁଁ ତ ବାହାଘର କିଛି ଦେବି ହିଁ ନାହିଁ। ତୁ ଲେହେଙ୍ଗା କଥା ଏକ୍ସପେକ୍ଟେସନ କରୁଛୁ, କିଛି ହିଁ ଦେବି ନାହିଁ।
ଏମିତି ଗୋଟେ କଣ କହିବୁ? କହିବୁ ହଁ ମୁଁ ଦେବି।
ସେମିତି ହିଁ।
କହିବୁ ହଁ ମୁଁ ଦେବି, ମାନେ ମନା କରିଦେବୁ ଡାଇରେକ୍ଟ ମୁହଁରେ।
ହବନି, ହବନି, ହୋଗା ନାହିଁ।
ଚୁଜ୍ ଦେଖେ ଭାଇ, ଦେଖ ରହ,
ଅଲଗା କଲର୍ ଏଇଟା ଗୋଟେ, ଏଇଟା ଟିକେ ଭଲ ଲାଗୁଛି ମାନେ ଏଇ କଲର୍ ଗୁଡ଼ା।
ଏଇଟା ଭଲ ଲାଗୁଛି।
ଦେଖିବେ ହେଲା, କୋଉଟା ଭଲ ଲାଗୁଛି। ଗୋଟେ ଗୋଟେ ଖାଲି ଦେଖେଇ ଦିଅନ୍ତୁ ହାଲକା। ଭାଇଙ୍କି କୋଉ ଭଳିଆ ପସନ୍ଦ ମୁଁ ଜାଣିନି, ବାକି ଯୋଉଟା ଭଲ ଲାଗିବ ଗୋଟେ ଧରିକି ନେଇ ପଳେଇବା ନା କ'ଣ ମା? ଏଇଟା ଟିକେ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଆମେ ଏତିକି ସାରା ଚଏସ୍ କରି ରଖିଛୁ ହେଲା।
ଏଇଟା ବି।
ଏଇଟା ଗୋଟେ ପିଙ୍କ, ଲାଇଟ୍ ପିଙ୍କଟା। ସେ ଆକ୍ଚୁଆଲି ଡବଲ୍ ପକେଟ୍ ବାଲା ପିନ୍ଧନ୍ତି ହେଲା। ଏଇଟା ଦେଖି, ଏଇଟା ବି ଭଲ ଲାଗୁଥିଲା ନୁହଁ? ହଁ, ଗୋଟେ ତ ଚଏସ୍ ହବ କୋଉଟା ଗୋଟେ। ଆଉ ଏତିକି ସାରା କିନ୍ତୁ ଖୋଲିକି ରଖିଛନ୍ତି। ରଖିଦିଅନ୍ତୁ। ଏଇ ହ୍ୱାଇଟ୍ଟା ଟିକେ ଦେଖ। ତାଙ୍କର ସବୁ ହ୍ୱାଇଟ୍ ବଣ୍ଡ।
ଭାଇ ତ ପ୍ରାୟ ହ୍ୱାଇଟ୍ ଭଲ।
ଏଇଟା ବି ଭଲ ଲାଗୁଥିଲା। କୋଉଟା ତାଙ୍କୁ ଭଲ ଲାଗିବ କିଛି ଜଣା ନାହିଁ, ଆମକୁ ଯାହା ଭଲ ଲାଗୁଛି। ସରିଲା। ଏଇଟା ଗୋଟେ, ଏଇଟା କୋଉ କଲର୍ଟା? କଫି କଲର୍ଟା। ଏଇଟା ଡବଲ୍ ପକେଟ୍ ବାଲା, ଏଇଟା ତାଙ୍କୁ ଭଲ ଲାଗିବ, କଫି କଲର୍ଟା ନୁହଁ? ହଁ, ଏଇଭଳିଆ ପିନ୍ଧନ୍ତି। ଆଉ ଏତିକି ବାକି ଇଏ ହେଉଛି, ଏଇଭଳିଆ ତାଙ୍କର ଗୋଟେ ଅଛି, ଏଇଭଳିଆ ସେଟ୍ ଗୋଟେ ଅଛି ତାଙ୍କର। ଏଇଟା ଠିକ୍ ଅଛି, ଠିକ୍ ଅଛି। କୋଉଟା ମାମା? ଏଇଟା ଚଏସ୍ ହେଇଯାଉ ତୋର। ହଁ, ନେଇଯା ଏଇଟା।
ଏଇଟା ଭଲ ଲାଗୁଛି।
ମାନେ ସରିଗଲା ଆମର ସପିଂ, ଏବେ ଚାଲିଲୁ। ତାପରେ ଦେଖିବା ଆଉ କ'ଣ କାମ ଅଛି ହେଲା। ଦେଇର କାମଟା ମୁଁ ସାରି ଦେଇଛି ଅନଲାଇନ୍ରୁ, କେବଳ ଭାଇଙ୍କର ଥିଲା। ଏପଟେ ବୋଉର ଟିକେ କ'ଣ ମାର୍କେଟରେ କାମ ଅଛି, ମୋର କ'ଣ କାମ ଅଛି, ସାରି ଦେଇକି ଆମେ ଯିବୁ। ଦେଖ, ଏବେ ଟିକେ ବ୍ୟାଗ୍ ପାଇଁ ପଳେଇ ଆସିଲୁ। ଏତେ ସାରା ବ୍ୟାଗ୍ ଅଛି ଆମର, ଏଇଟା ଚଏସ୍ ହେଉଛି।
ଏଇଟା ଟ୍ରାନ୍ସପାରେଣ୍ଟ ବଡ଼, ମାନେ ମତେ ଭଲ ଲାଗୁଛି।
କ୍ୟୁଟ୍ ଲାଗୁଛି ଟିକେ।
ଦୂରରୁ ଦେଖିଲେ ଟ୍ରାନ୍ସପାରେଣ୍ଟ ଦେଖାଯାଉଛି ନା। ଏଇଗୁଡ଼ା ତ ନର୍ମାଲ କଲର୍।
ହୁଁ, ନେଇଯାଇ ଏଥିରୁ ଗୋଟେ, ଏଇଟା ଉଠେଇଦେବା। ଆଉ ଦେଖିଲୁ, ବଢ଼ିଆ ଜିନିଷଟା। ମାମା, ତୁ ଏମିତି ଧରୁଛୁ?
ତାହେଲେ ମୁଁ ଧରିଛି, ତୁ ଗଳଉଛୁ ବୋଲେ।
ହେଲା, ଏଇଟାକୁ ଚେନ୍ ଦେଇଦେବା, ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ଦୁଇ ଚାରିଟା ବ୍ୟାଗ, ଗୋଟେ ବ୍ୟାଗ ଧରିବା ଚାଲିବ ନା କ'ଣ?
ଆଉ।
ଦେ, ଚେନ୍ ଦେ ଦେ। କାନ୍ଧରେ ଗଳା, କାନ୍ଧରେ ଗଳଉନୁ।
କାନ୍ଧରେ ଗଳା।
କାନ୍ଧରେ ଗଳେଇକି ନେଇକି ଯା।
ଲାଜ ଲାଗିବ।
ଚାଲ, ସରିଗଲା ଆମର ସପିଂ। ଏବେ ପଳେଇ ଆସିଲୁ, ଟିକେ ଜୁସ୍ ପିଇ ଦେଇକି ପଳେଇବୁ। ଯୋଉ ଗରମ ହଉଛି, ଲସି ନ ପିଇଲେ ହବନି।
ମୁଣ୍ଡ ଖରାପ ହେଇଯାଉଛି। ଖାଲି ମୁହଁ ପୋଡି।
କୋଉ ଜୁସ୍ ପିଇବୁ କହ? କୋଉ ଲସିଟା ପିଇବୁ କହ? ମୁଁ ତୋତେ ଯୋଉଟା ଦେବି, ତୁ ସେଇଟା ପିଇଦେବୁ, ସେଇଟା ପଳେଇବୁ ହେଲା। ହେଲା ଆମର ଲସି। ମାମା ପିଇଲୁ? ମାମା କହୁଛି ପିଇବନି ତ ଆମେ ଗୋଟେ ଆଣିଛୁ, ତାପରେ ଭଲ ଲାଗିଲେ ପିଇବ।
ଥଣ୍ଡା ହେଇଛି ତ ଟିକେ ମାନେ।
ଏମିତି କ'ଣ ପିଉଛୁ? ଖାଇବି ଯଦି ଭଲସେ ଖାଇବି, ଏମିତି ଖାଆନ୍ତି?
ଭଲ ଲାଗୁଛି। ତମର ଗଛ କରି ଖାଇଦେବ।
ଏଇ ଜାଗାଟାରେ ଆମେ ଖାଉ, ଭଲ ଲାଗେ। ନଡ଼ିଆ ହଁ।
ଥରେ ଖାଇଛି। ଥରେ ଖଣ୍ଡେ ଆସି ପିଇଛି।
ବ୍ଲାକ୍ କଲର୍, ୟାର ବ୍ଲାକ୍ କଲର୍ ନାହିଁ। କୋଉ କଲର୍ ଗୋଟେ ନବା? ଏଇଟା ଭଲ ଲାଗୁଛି ନା? ଏ କଲର୍ଟା। କୋଉଟା?
ଏଇ କଲର୍ ଭଲ ଲାଗୁଛି, ସେଇଟା ଭଲ ଲାଗୁଛି।
ଏଇଟା, ଏଇଟା। ସରିଲା। ଲାଷ୍ଟ ଗୋଟେ ଚୁଡ଼ି ଦେଖିବା ବୋଉ ପାଇଁ। ରେଡ୍ କଲର୍। ଏଇଟା କହୁନଥିଲି ତ, ଏଇଟା କହୁଥିଲି। ଏଇଭଳିଆ ସିମ୍ପଲ୍ ନା।
ହଁ।
ତ ସାଙ୍ଗମାନେ, ସରିଗଲା ଆମର ମାର୍କେଟିଂ। ବ୍ୟାଗ୍ ଦେଖ, ଗଲାବେଳକୁ ଗୋଟେ ବ୍ୟାଗ୍, ମୋ ବ୍ୟାଗ୍ ସେ ଧରିଛି, ଆସିଲା ବେଳକୁ ଗୋଟେ ବ୍ୟାଗ୍ ହେଲା। ସପିଂ ସରିଗଲା, ମୁଁ ଏ ମାମା ରୁମ୍ ପଳେଇ ଆସିଛି। ଯେଉଁ ରେଟ୍ରେ ଖରା ହେଉଛି, 2:30 ହେଇଛି।
ପୁରା ମୁହଁ ପୋଡ଼ି।
4ଟା 4:30 ହେଲେ ବାହାରିକି ଯିବି। ଆଉ ପୁରୀ ତ ଯିବି, ଏବେ କଳ୍ପନାରେ ଅଛି ନାଇଁ କି?
ହଁ।
ଫଟାଫଟ ଚାଲ।
ପାଖାପାଖି।
ସାଙ୍ଗମାନେ, 4ଟା ବେଳେ ଟାଇମ୍ ହେଇଗଲା, 5ଟା ହେଇଗଲା, ଶୋଇ ପଡ଼ିଥିଲି, ଏବେ ଉଠିଲି, ଚାଲିଲି। କୋଉଠି କୋଉଦିନ ଗୋଟେ ଦେଖା ହେବ, ଲକି ଆସିଲେ ଗୋଟେ ପ୍ଲାନ୍ କରିବା ଆଉ।
ଲକି ଆସିଲେ କୁଆଡ଼େ?
ମୋର ଆଜି କାମଟା ପଡ଼ିଲା ବୋଲି ମୁଁ ପଳେଇ ଆସିଲି। ଏକୁଟିଆ ଆସିବାକୁ ଭଲ ଲାଗେ, ତାପରେ ସିଏ ଅଛି ବୋଲି ପଳେଇ ଆସିଲି, ନହେଲେ ଏକୁଟିଆ ତ ଜମା ଆସିବେନି। କିଏ ଆସିବେ, କାହାକୁ ସାଙ୍ଗରେ ଧରିକି ଆସିବୁ, ନହେଲେ ନାହିଁ, ନୁହଁ ନା? ଚାଲ, ରାପିଡ଼ୋ ବୁକ୍ ହେଇଥିଲା, ଆସିସାରିଲାଣି, ପଳେଇବା। ହଁ, ଆସିକି ପହଞ୍ଚିଗଲି ରୁମ୍ରେ। ଦେଖ, ଜିନିଷପତ୍ର ଧରିକି ଏଠି ରାସନ, ପରିବା ଯାହା ନଥିଲା ନେଇକି ଆଇଲି ନା। ଚାଲ, ପୁଅକୁ ସକାଳୁ ଦେଖିନି। ଚାଲ। ବାବା, କିଏ କିଏ ଗେଲୁ, କିଏ ଗେଲୁ, କୋନ ଗେଲୁ ସୁନା, କିଏ କି କିଏ କି ଇଡ଼ିକି। ସାଙ୍ଗମାନେ, ଆସିକି ପହଞ୍ଚିଲା ପରେ ମାର୍କେଟରୁ ଯାହା ସବୁ ଆଣିଛି, ସେଇଟା ଆପଣମାନେ ପରେ ଦେଖିବେ। ହେଲା, କ'ଣ ଭଉଣୀ ଭିଣେଇଙ୍କ ପାଇଁ ସପିଂ ହେଲା ଆନିଭର୍ସରୀ ପାଇଁ। ଆଉ ବୋଉ ଏଠି ତାର କ'ଣ ସବୁ କରୁଛି। ବୋଉ, କ'ଣ କରୁଛୁ?
ପିଆଜ ତେଲ ଇଏ କରୁଛି। ମାଛ ରନ୍ଧାଯିବ, ବାଟଣ କଷାଯିବ ଆଉ।
କି ମାଛ? ମାଛ ହବ ସୋରିଷ ମସଲାରେ।
ମସଲାରେ ହବ।
ଆମ୍ବୁଲ ପକେଇବି?
ଦେଖିବା, ହଁ, ପକେଇଦବା। ଟମାଟୋ ପଡ଼ିବ?
ନା, ଆମ୍ବୁଲ ପକେଇବୁ, ଖାଇବି।
ଟମାଟୋ ପଡ଼ିବ, ଆମ୍ବୁଲ ଖଣ୍ଡେ ପକେଇଦବା।
ସୋରିଷ ମସଲା ଆମ୍ବୁଲ ପକେଇଲେ କୋଉମାନଙ୍କୁ ପସନ୍ଦ, ଟିକେ କମେଣ୍ଟ କରି କହିବେ ନା କ'ଣ ବୋଉ? ଏଇଆ ହେଉଛି ଜିନିଷ, ଏଇଆ ଚାଲିଛି। କି ଗରମ ଭଗବାନ!
ପ୍ରବଳ ଗରମ।
ପ୍ରବଳ ଗରମ ହେଲା। ଭାତ ବସିଯାଇଛି, ଏପଟେ ଆଳୁ କାଟିକି ରଖାହେଇଛି, ଏପଟେ ଟମାଟୋ କାଟିକି ରଖାହେଇଛି, ଆଉ ଏଠି ଆମର ପିଆଜ ହେଉଛି ନା କଣ ବୋଉ?
ଏଥିରେ ବାଟଣ ସବୁ ସବୁ ପ୍ରକାର ପକେଇ ଦେଇଛି।
କ'ଣ?
ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଜିରା ସବୁ ପଡ଼ିଛି।
ଶୁଖିଲା ଲଙ୍କା, ରସୁଣ, ସୋରିଷ। ହେଲା, ଆଉ ଟିକେ ମାଛଟା ଟିକେ ମାନେ ଗଲେ ଅଦା ରସୁଣ ଖାଇଲେ ଟିକେ ଭଲ ଲାଗିବ, ନୁହେଁ କି? ଆଉ ଏଥିରେ ଏତେ ଭଲ ଲାଗୁନି ଖାଇବାକୁ। ଆମର ପଡ଼ିଗଲାଣି ସୋରିଷ ମସଲା।
ଟମାଟୋ ପକେଇ
ଆଡ଼ ଏବେ ଟମାଟୋ, ବାସ୍।
ସୋରିଷ ମସଲାଟା ଟମାଟୋ ଦେଲେ।
ତ ସାଙ୍ଗମାନେ, ମୋର ଗୋଟେ ଡ୍ରେସ୍ ପଳେଇ ଆସିଥିଲା, ହେଲା, ଟିକେ ଓପନ୍ କରି ଦେଖିବା କେମିତି କ'ଣ ପଡ଼ିଛି। ଜାଣିଛନ୍ତି ତ, ମୁଁ ଯାଇଥିଲି, ଆକ୍ଚୁଆଲି ଗରମ ହେଉଛି, ଫ୍ୟାନ୍ ଲାଗି, ସେଥିପାଇଁ ଟିକେ ଜୋର ମାନେ ଧୀରେ ଧୀରେ, ତା ପୁଅଟା ବି ଶୋଉନି ନା, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ହେଲା, ମୁଁ ଯେଉଁ ଯାଇଥିଲି ଆଣିବା ପାଇଁକି ତାଙ୍କ ପାଇଁ ସବୁ ଡ୍ରେସ୍ ଆଉ ଶାଢ଼ୀ ଦେଇର, ଏଟା ତ ପରେ ଦେଖିବେ ଆପଣମାନେ। ଆଉ ଏଇଟା ଗୋଟେ ଅର୍ଡ଼ର କରିଦେଇଥିଲି, ମୋର ଆଜି ପଳେଇ ଆସିଛି। ମୁଁ ଦେଖାଉଛି ଏଇଟା କେଉଁ କଲର୍। ଦେଖ କେମିତି ହେଇଛି।
ବଢ଼ିଆ ଲାଗୁଛି।
ମସ୍ତ ଲାଗୁନି?
ହୁଁ।
କପଡ଼ା ଫପଡ଼ା।
ରିଏଲରେ ବି ଆହୁରି ବେଶୀ ଭଲ ଲାଗୁଛି।
ତାର ୟାର ଯେଉଁ ବବୁଲ୍ସ ଭଳିଆ ପ୍ରିଣ୍ଟ ପଡ଼ିନି, ଏଇଟା ଟିକେ ବେଶୀ ଭଲ ଲାଗୁଛି ୟାର। ୟାର ପ୍ୟାଣ୍ଟ।
ପ୍ୟାଣ୍ଟ ତ କାମ ହେଇଛି।
ମାନେ ଗୋଡ଼ରେ କାମ ହେଇଛି। ତା ଚୁନିଟା ଦେଖ, ଚୁନିଟା ଯଦି ଭଲ ହେଇଥିବ ଜାଣିବେ ଆହୁରି ବେଶୀ ଭଲ ଲାଗିବ। ମୁଁ ଏଇଟା ଲଗେଇକି ରଖିଥାଏ। ବାह, ଦିଲ ଖୁସ।
ମନ ପୁରା ଖୁସି।
ପୁରା ଖୁସି, ପ୍ରବଳ ଖୁସି। ଦେଖୁନ, ଗ୍ରୀନ୍ କଲର୍ ଏଇଟା ଅଛି ବୋଲି ତାର ଗ୍ରୀନ୍ ଚୁନି।
ବଢ଼ିଆ ଲାଗୁଛି।
ଚୁନିଟା ବି ବଢ଼ିଆ ହେଇନି?
ହୁଁ।
ବହୁତ ସୁନ୍ଦର ହେଇଛି। ପାଖକୁ ଟିକେ ଦେଖ, ଏ ଡିଜାଇନଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ପାଖକୁ ଆସ ନା। କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଛି ତାହେଲେ ପ୍ରଡ଼କ୍ଟଟା ଅଛି ହେଲା। ମୁଁ ଏଇଟା ଆଉ କେତେବେଳେ ଗୋଟେ ପିନ୍ଧିଲେ ଆପଣମାନଙ୍କ ପାଖରେ। ୱାଓ, ଦେଖ, ମସଲା ମସଲି ହେଇକି ଏଠି ମାଛ ପଡ଼ି ଆମ୍ବୁଲ ବି ତା ଦେହରେ ଆଡ଼୍ ହେଇସାରିଲାଣି। ଲୁକ୍ଟା ବଢ଼ିଆ ଅଛି। ସୋରିଷ ମସଲାରେ ଆମ୍ବୁଲ ଦିଆହେଲେ ଏଇଟା ସମସ୍ତଙ୍କ ପାଇଁ ଫେଭରେଟ୍। ଆମ ଘରେ ବେଶୀ ସୋରିଷ ମସଲାରେ ବି ହୁଏ, ଅଦା ରସୁଣ ହୁଏ, ସୋରିଷ ମସଲାରେ ବି ହୁଏ, ଟେଷ୍ଟି ଲାଗେ।
ବନ୍ଦ କରିଦଉଛି।
ସରିଲାଣି, ଦେଖିବା କେତେ କ'ଣ ହେଲାଣି।
ହେଇଗଲାଣି, ଝୋଳ ସବୁ ମରିଗଲାଣି।
ଲୁକ୍ ପୁରା ୱାଓ ବାହାରିଛି ଏବେ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆମ୍ବୁଲଟା ପୁରା ଉପରେ ଗୋଟା ଥୁଆ ହେଇଛି। ମାଛ ମୁଣ୍ଡ, ଲାଞ୍ଜ ସବୁ ଏଥିରେ ଅଛି। ଗୋଳେଇଲି ଟିକେ, ଗ୍ୟାସଟା ବନ୍ଦ କରିଦେ।
କାହିଁକିନା ଅଲରେଡ଼ି ହେଇଗଲାଣି, ଝୋଳ ମରିଯିବ, ଆମେ ଖାଇବା କ'ଣ? ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ରାତିରେ ଆମର ଅଛି ଏଠି ଟମାଟୋ, ବାଇଗଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ରସୁଣ, ଶୁଖୁଆ।
ଟିକେ ଦଳିଦବା।
ପାଗ ଟିକେ ହେବ। ଇଏ ଦଳିଆ ବାଲି ହେଉଛନ୍ତି, ଇଏ ସବୁବେଳେ ଇଏ ହିଁ ଦଳନ୍ତି। ଆଉ ଏଠି ଆମର
ମୁଁ ତ ଭୂତ।
ମାଛ ତରକାରୀ, ଆମ୍ବୁଲ ପଡ଼ିକି ଏଇଟା ଝୋଳ ହେଇଛି। ଏବେ ଖିଆ ହେବ, ଭୋକ ପ୍ରବଳ। ଏପଟେ ଆମର ଭାତ।
ଭୋକ ଆଜି ମାନେ ଖାଇବା ଟେଷ୍ଟି ହଁ।
ଭୟଙ୍କର ନା? ଆଜି ଆକ୍ଚୁଆଲି ଆମର ଟିକେ କାମ ଥିଲା, କାମ ହେଉଥିଲା ନା, ସେଥିପାଇଁ।
କାମ ଆଜି ହଉଥିଲା ତମେ ଦେଖ ଲଙ୍କା
ରେଡ଼ି ହେଲା ଆମର ଦଳା। ରାତି ଏଥିରେ ପାଗ। ଏଇ ବାଇଗଣ ଏଦିନ ମୁଁ ଖାଇଥିଲି ନା। ଖାଇଲ କେମିତି ଲାଗୁଛି ଦେଖ ଏଇଟା।
ବଢ଼ିଆ ଲାଗୁଛି ସୋରିଷ ମସଲା।
ଟେଷ୍ଟି। ଅଦା ରସୁଣ ଭଲ ଅଛି ନା ସୋରିଷ ମସଲା ଭଲ ଅଛି?
ସୋରିଷ।
ସୋରିଷଟା ନା? ଆଉ ପାଗଟା?
ମୁଁ ତ ଲାଗୁଛି, ମୁଁ କଣ କମ, ତମେ ଖାଇଲେ ତମେ ଜାଣିବ।
ହଁ, ଭଲ ଅଛି, ଭଲ ଅଛି। ମୁଁ ଖାଇସାରିଲିଣି। ରାଗ ନାହିଁ, ବାଗ ନାହିଁ।
ବାଗ ଲାଗୁନି, ବାଗ ଦଳିବ।
ସେଠୁ ବି ଅଧିକ ରାଗ ହେଲେ ଭଲ।
ଧପ ଦବ ଗୋଟେ, ଧପ ଦବ।
ରାଗ ନାହିଁ ତ ଦେଖିବା।
ମାଛ ବୋଉ ବଢ଼ିଆ ହେଇଛି।
ଆଜି ଟେଷ୍ଟ ଲାଗୁଛି।
ସୋରିଷ ମସଲା କରିବ ଭଲ। ଅଦା ରସୁଣ ଯେତିକି ଭଲ ଲାଗିବ, ସୋରିଷ ମସଲା ବଢ଼ିଆ ଲାଗୁଛି। ହଁ, ତା ଦେହରେ ଟିକେ ଆମ୍ବୁଲ ପଡ଼ିବ। ଆମ ପୁଅ ଏପଟେ ଖେଳୁଛି, ଖାଲି ଖାଉ ଖାଉ।